Good morning, welcome back to my another vlog. So friends, ଆପଣମାନେ ଦେଖୁଛନ୍ତି ମୋତେ ନୂଆ ରୂପରେ ଦେଖୁଛନ୍ତି, ମୁଁ ରେଡ଼ି ହେଇଯାଇଛି। ତ ଆଜି ବି ହେୟାର କଟ୍ କରିନେଇଛି, ଦେଖୁଛନ୍ତି କେମିତି ଲାଗୁଛି କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣେଇବେ। ତ ଫିଲହାଲ ମୁଁ ଆସିଯାଇଛି ମୋର ଜନ୍ମ ମାଟିକୁ। ସେଇଟା ତ ମୋର ଘର ଥିଲା, ଏଇଟା ମୋର ଜନ୍ମ ମାଟି। କାହିଁକିନା ଜନ୍ମ ମାଟି କ'ଣ ପାଇଁ କହୁଛି ନା, ମୁଁ ଆସିଯାଇଛି ମୋ ମାମୁଁ ଘରକୁ। ତ ପିଲାବେଳେ ହିଁ ମୋର ଏଇଠି କଟିଛି, ମୋ ଜନ୍ମ ହିଁ ଇଆଡ଼େ ଆଉ ପିଲାବେଳେ ମୋର ଟୋଟାଲ୍ ଇଆଡ଼େ, ଠିକ୍ ଅଛି। ତ ମୁଁ ଏଇଠୁ 2015ରେ ହିଁ ଯାଇଥିଲି, ପୁରା ପିଲାବେଳୁ ଏଇଠି ଥିଲି। 2015ରେ ହିଁ ମାନେ ମୁଁ ମୋର ସେ ଘରକୁ ଯାଇଥିଲି। ତ ଫିଲହାଲ ମଝିରେ ମଝିରେ ଯାଏ, ଯିବା ଆସିବା କରେ। ଏବେ କିନ୍ତୁ ବହୁତ 2 ବର୍ଷ ହେଇଯିବ, 2 ବର୍ଷ ଲଗଭଗ ବର୍ଷେ ପାଖାପାଖି ହେଇଯିବ ମୁଁ ଏଠିକି ଆଉ ଠିକ୍ସେ ଆସିନି। କାଲି ବି ଏମିତି ହଠାତ୍ ରାତି 10ଟା ବେଳେ ଏମିତି ଆସିଲି, ଯାଇକି ପହଞ୍ଚିଗଲି ଆସିକିରି। କାହିଁକିନା ମୋର ଆସିବାର ହିଁ ଇଚ୍ଛା ନଥିଲା, କାହିଁକିନା ଟିକେ ଭଲ ଲାଗୁନଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ସେଥିପାଇଁ ମାମା ବହୁତ ବାଧ୍ୟ କଲେ କି ନାଇଁ, ଏତେ ଦିନ ହେଲାଣି ଆସିନୁ, ତ ଆସିଯାଉ। ତ ସେଥିପାଇଁ ମୁଁ କାଲି ରାତିରେ ହିଁ ଏଠିକି ଆସିଯାଇଥିଲି। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲି ଅନ୍ଧାରେ ଅନ୍ଧାରେ ଥିଲା, ତ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମୋର ମାମୁଁ ଘର ଲୋକମାନଙ୍କ ସାଙ୍ଗରେ ମିଶାଇ ନେଉଛି। ଏବେ ମୁଁ ବାହାରିଛି ଫିଲହାଲ, ଆଉ ମୁଁ ରିଟର୍ଣ୍ଣ ବି ଏବେ କରୁଛି ଘରକୁ। ସେଥିପାଇଁ ଆପଣମାନଙ୍କୁ ତ ଚାଲନ୍ତୁ, ଲାଗି ରୁହନ୍ତୁ ଆପଣଙ୍କ ଭାଇ ସାଙ୍ଗରେ। ତ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଠିକ୍ ଅଛି। ତ ମିଲତେ हैं। ଇଏ ମୋ ବ୍ୟାଗ୍ ରେଡ଼ି ହେଇଯାଇଛି, ଠିକ୍ ଅଛି। ଆଉ ଇଏ ହେଉଛନ୍ତି ଆମର ପେଲି, ଇଏ ମୋ ଆଈ, ଠିକ୍ ଅଛି।
ଚାଲ ବା ଫଟୋ ଉଠେଇବୁ ପଛେ। ଫଟୋ ଉଠଉଛି।
ତ କେମିତି ପସିନା ପସିନା ହେଇଗଲେ, ବହୁତ ଗରମ ଏଇଠି। ଇଏ ବି ଗୋଟେ ରିଜନ୍ ମୁଁ ଏଠିକି ଆସିବାକୁ ଏମିତି ଭଲ ଲାଗେନି, କାହିଁକିନା ବହୁତ ଗରମ ଏଇଠି ହୁଏ। ଠିକ୍ ଅଛି ଭାଇ,
ଯା ଯା।
ଯିବି, ଠିକ୍ ଅଛି, ଆସ।
ଜଲି ମାଇଁ ଗଲା, ଜଲି ମାଇଁ ଯାଉଛି ମାମୁଁ ଘରକୁ, ତୁ ଯିବୁ ନାଇଁ?
ଆଉ ଇଏ ସବୁଠାରୁ ସ୍ପେଶାଲ ଲୋକ, ବୁଝିଲେ, ଇଏ ସ୍ପେଶାଲ ଲୋକ।
କହିବ ମୁଁ ଜଲି ଝିଅଟି।
ଇଏ କିସିଟେ ଦେଇଦେଲ, କିସିଟେ କିସିଟେ ଦେଇଦେଲା
ଏଁ।
ओह यार, ये कितनी औसम है यार।
ଭିଡ଼ିଓ ବଡ଼ି ଗେଲା କରୁଛି। ହଉ ଥା,
ଯା, ଯିବୁ କୋଉଦିନ ଫେରେ ବା?
ମୁଁ ଯିବି ହାଡ଼େ, ଆଜି ଫୋନ କରି ବୁଝିକି ଯିବି। ଆଉ ଚାଲ, କ'ଣ ତମର ଦେଖା ଦର୍ଶନ ନାହିଁ ହୋ?
ମୋ ରଡ଼ିଗରା ନିପା
राजा जी अपनी शक्तियों का पूरा इस्तेमाल कर रहे हो।
ଛେଳି ନେଇ ଯାଇଥିଲୁ ରେ, ଚରିଆ ସେପଟେ ନେଇଥିଲୁ ଛେଳି।
କୋଉଠି ଯାଇଥିଲ? ଆଉ ଆଇ ଭଲ?
ହଁ, ତୁ କଣ ଦେଖଉଛୁ?
କଣ ଭିଡ଼ିଓ ହଉଛି?
ସେଇ ଗୋଟିକ ହବ, ଦେଖି ଦେଖି ତ ମତେ ଆଉଁସି ଦେଇ।
ହଁ, କାହାକୁ ଆଉଛି?
କଣ ସେ ବେଟି ଦେଖା ଯାଉଛି ଯେ।
ଗାଡ଼ି ଫାଡ଼ି ଚାକଟ ହେରିକା ଦେଖିବୁ, ଆଗରେ ବସ। ଆଗରେ ବସିଲେ ଚଲେଇ ଆଉ ଗାଡ଼ି।
ମୋର ଅଛି ଏଠି।
ତାକୁ
ଆଉ
ତମେ କାଇଁ ମୋର ଢୋଲ ବ୍ୟାଗଟା ଧରିଛି, ତମେ ଏମିତି କରୁଛ?
ତା ଟେକିରି ବସେଇ ନଉନ।
ବସ, ଆସ ମା, ବସ।
କୁଆଡେ ବସେଇନା ବୋଉ ଆମର ସୁପୁରୀ।
କିଏ? ନାଇଁ, ମୁଁ ସେପଟେ ଗଳିକି।
ହାଇ ଫ୍ରେଣ୍ଡସ୍, ଅଭି ମୁଁ ଆସି ପହଞ୍ଚି ଯାଇଛି ଆମର ଘାଟ ପାଖରେ। ମାଇଁ ଏଇଠୁ ମତଲବ ଡଙ୍ଗାରେ ଯିବେ, ତ ସେପଟେ ଯାଇଛନ୍ତି ଦୋକାନକୁ କିଛି କିଣାକିଣି କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ଦୂର ଦେଖାଯାଉନି। ତ ଏଇଠି ଗୋଟିଏ ପାଖରେ ଛୋଟ ମନ୍ଦିର ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ବହୁତ ଭଲ ଲୋକେସନ୍, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ନାଇଁ, ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍। ପ୍ରଥମ ଥର ଆସିଥିଲି ମାଇଁଙ୍କ ବାହାଘର ବେଳକୁ, ଯେତେବେଳେ ଆମର ମାମାଙ୍କ ବାହାଘର ବେଳେ ହେଇଥିଲା, ତ ସେତେବେଳେ ହିଁ ଆସିଥିଲି, ଆଉ ଆସିନି। ସରି, ଥୋଡ଼ା ସାଉଣ୍ଡ ପ୍ରୋବ୍ଲେମ୍, କାହିଁକିନା ଗାଡ଼ି ଗଲା ତ ସେଥିପାଇଁ। ତ ବଢ଼ିଆ ଲୋକେସନ୍ ଏଠି ଦେଖାଯାଉଛି ଆପଣମାନଙ୍କୁ। ଏଠି ଚାଷ ଖେଳ ଚାଲିଛି, ବହୁତ ଥଣ୍ଡା ପବନ, ବଢ଼ିଆ ଲୋକେସନ୍ ଏଠି ବହୁତ। ମୋର ଭଉଣୀ ଦୌଡ଼ି ଦୌଡ଼ି ଆସୁଛନ୍ତି ତାଙ୍କ ଘରକୁ ଯିବା ପାଇଁ। ମୁଁ ଏଠି ସୁଟିଂ କରୁଛି, ତ ମୋ ପାଇଁ ଥଣ୍ଡା ନେଇକି ଆସିଛନ୍ତି।
ନେବେ ତତେ ଥଣ୍ଡା ପାଖି ପକେଇଦେବି।
ଇଏ ମୁଁ ପିଇବି, ତମେ ପିଇଛ?
ହଁ, ନା ପିଇବିନି।
ଦେଖୁଛନ୍ତି, ମୋର କ୍ୟୁଟ୍ ହିରୋଇନ୍ ଭଉଣୀ।
ଜିମ୍ ଜିମ୍ ହେଇଯାଏ।
अच्छा।
ହେଇଛି ମିଟୁ ଭାଇର। କଣଟା ଚୁଚୁମା ଥଣ୍ଡା ପିଇଲ?
ଚୁଚୁମା କଣ?
ଦେଖନ୍ତୁ ଦେଖ, ଦେଖନ୍ତୁ କ'ଣ ଚାଲିଛି ୟାର, ଦେଖୁଛନ୍ତି? ଭାରି ଦୁଷ୍ଟ
ସତରେ କଣ କଲ?
ଇଏ ବି, ଇଏ ପାଗଳି, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ମାମୁଁ ଘରେ ଯାଇ କ'ଣ କରିବ? ମୁଁ କିଏ ଜାଣିନୁ? କାହା ସାଙ୍ଗରେ ଆସିଲୁ?
ଟାଟା। ମୁଁ
ହଁ, ଗାଡ଼ିରେ କାହା ସାଙ୍ଗେ ବସିକି ଆଇଲୁ? ମାମୁଁ ଘରକୁ ଯାଉଛି ତ ସେଥିପାଇଁ ରଙ୍ଗ ଦେଖି ଯାଉଛି।
ମୁଁ ଜାଣିନାହିଁ କିଏ।
ମୋତେ ମନା କରୁଛି, ଭାଇକୁ ଜାଣିନି। ଠିକ୍ ଅଛି ନା? ଦେଖନ୍ତୁ, ଅପେକ୍ଷା କରି କରି ଥକି ପଡ଼ିଲାଣି। ମାମୁଁ ଘରକୁ ଯିବ, ମାମୁଁ ଘରେ ଆଉ କୁଆଡ଼େ ସୁବିଧା ନାହିଁ ତ ଏଇ ଦେବୀ ନଦୀ ପଟେ ତାଙ୍କର ଏଇପଟେ ହିଁ ସେ ଯିବେ ସେପଟକୁ ପାରି ହେଇକିରି ନୌକାରେ। ତ ଏତେ ତଳମାଳିଆ ଲୋକ ଇଏ, ବହୁତ ତଳମାଳିଆ ଲୋକ, ସେଥିପାଇଁ ନଦୀରେ ଯିବା ଆସିବା କରୁଛନ୍ତି। ଆଜିକାଲି ନଦୀରେ କିଏ ଯିବା ଆସିବା କରୁଛନ୍ତି ନା? ଆଁ, କିଏ ଯାଉଛି ଆଜିକାଲି ନଦୀରେ କହ ତ?
ହଁ।
ନଦୀରେ ଆଜିକାଲି କିଏ ଯିବା ଆସିବା କରୁଛନ୍ତି? ତଳମାଳିଆ ଲୋକ ସେଥିପାଇଁ ଯାଉଛ ନା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଦେବୀ ନଦୀଙ୍କ ଘାଟ ସାମ୍ନାରେ ଛୋଟ ମନ୍ଦିର, ମନ୍ଦିରର ନାଁ ଅମ୍ବିକାଇ ପୀଠ। ଏଇଟା ଦେଖୁଛନ୍ତି ମାଙ୍କର ସାମ୍ନା ପଟ। ଏବେ ତ ପହଡ଼ ପଡ଼ିଯାଇଛି, କାହିଁକି ନା ବହୁତ ଟାଇମ୍ ହେଇଗଲାଣି, ଆସି 2ଟା ହେଇଗଲାଣି। ତ ମାଙ୍କର ଏବେ ପହଡ଼ ପଡ଼ିଯାଇଛି ମନ୍ଦିର ଭିତରେ। ତ ମାଙ୍କୁ ଏଇଠି ସ୍ମରଣ କରିନେବ ବାସ୍। ଇଏ ଦେଖୁଛନ୍ତି ସାମ୍ନା ପଟର ମାଙ୍କ ମନ୍ଦିରର ଭିଉ। ଏ ପାଗେଳି ଦେଖ, ଅପେକ୍ଷା କରି କରି ଏଠି ପଳେଇ ଆସିଛି। ଦେଖ କେମିତି ବୁଲୁଛି ଗାଁ ଭିତରେ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖାଉଥିଲି ଦେବୀ ନଦୀର ନଜାରା। ଟିକେ ଚାଲନ୍ତୁ, ଟିକେ ସିନେମେଟିକ୍ ସଟ୍ ନେଇଯିବା। ଏବେ ମାଇଁଙ୍କର ବି ଆସିଯିବେ, କାହିଁକି ନା ଲୋକମାନେ ବି ଆସିଗଲେଣି ବହୁତ। ତ ସେଥିପାଇଁ ଆମେ ବି ଏବେ ମାଇଁଙ୍କୁ ଛାଡ଼ି ନେଇ ମୁଁ ପୁଣି ରିଟର୍ଣ୍ଣ କରିବାକୁ ଯିବି। ମୁଁ ପୁଣି ରିଟର୍ଣ୍ଣ କରିବି, ତ ସେଥିପାଇଁ ମାଇଁ ବି ପଛରେ ଆସୁଛନ୍ତି। ଘାଟରେ ବହୁତ ଲୋକ ହେଇଗଲେ ନା, ଏବେ ବି ଆସୁଛନ୍ତି ମାଇଁ। ତ ଚାଲନ୍ତୁ ମାଇଁଙ୍କର ବ୍ୟାଗ୍ଟା ନେଇ ଆସିବା। ଦିଅ ବ୍ୟାଗ୍, ବ୍ୟାଗ୍ ଦିଅ। ନାଇଁ ଦିଅ।
ମାମା ଆଇସ୍କ୍ରିମ୍ ଖାଇବି, ମାମା ଆଇସ୍କ୍ରିମ୍ ଖାଇବି।
ଫିଲହାଲ ଏବେ ଡଙ୍ଗାରେ ବି ଲୋକ ହେଇଗଲେଣି ଯିବା ପାଇଁ।
ଆଜି ଏଇପଟେ ଗଡ଼ିବି ଗଡ଼ିବି।
ଏବେ ଡଙ୍ଗା ଛାଡ଼ିବ, ମାଇଁ ସେପଟକୁ ଯିବେ ତାଙ୍କ ଘରକୁ।
ଏଠି ମାମୁଁ ବସି ଖାଇବି।
ଏ ଦୂର ଯେଉଁ ଦେଖାଯାଉନି ତ ସେ ଯେଉଁ ଚାଖୁଣ୍ଡ ଗଛ ଦେଖାଯାଉଛି, ତ ସେ ମାଇଁଙ୍କ ଘର ଏଇଟା ହେଇଥିବ। ତ ମୁଁ ଥରେ ଯାଇଥିଲି ବାସ୍, ଏତିକି ଜଣା ଅଛି। ଆଉ ଏବେ ତ ଯିବା ନାହିଁ, ନାଇଁ ଯିବା ଆଉ କେଉଁଦିନ।
ହଁ, ଆଉଛ ତ ଆଉଛ, ଆଜି ଆଇଲେ ଛାଡ଼ିବାକୁ ବୋଲି ନା।
ତ ଆପଣମାନେ ଦେଖନ୍ତୁ ଦେବୀ ନଦୀର ନଜାରା। ତ ଏଇଠି ଏବେ ଫିଲହାଲ କେସ୍ ହେଇଯାଇଛି ରିସେଣ୍ଟ। 3 ଜଣ ପିଲା ମତଲବ ଏଠି ଗାଧୋଇବା ପାଇଁ ଆସିଥିଲେ, ଏଠି ନୁହେଁ ମାନେ ଦେବୀ ନଦୀରେ।
କି ଗାଡ଼ି ଆଣିନି
ତ 3 ଜଣ ପିଲାଙ୍କର ଡେଥ୍ ହେଇଗଲା। 4 ଜଣ ପିଲା ଆସିଥିଲେ ଟୋଟାଲ୍। ଗୋଟିଏ ପିଲା ଭିଡ଼ିଓ ସୁଟିଂ କରୁଥିଲା ଉପରେ ରହିକିରି, ଆଉ 3ଟା ପିଲା ଯାଇଥିଲେ ଭିତରକୁ ଗାଧୋଇବା ପାଇଁ। ତ 3 ଜଣ ପିଲାଙ୍କ ଡେଥ୍ ହେଇଯାଇଛି। ସରିଆ ଏମିତି ବି ଲାପରବାହୀ କରନ୍ତୁ ନାହିଁ। ଭିଡ଼ିଓ ବନାଉଛନ୍ତି ତ ଆରାମସେ ଘାଟ ପାଖରେ ଠିଆ ହେଇକିରି ଭିଡ଼ିଓ ବନାନ୍ତୁ। ମୋର ଏତିକି ହିଁ କହିବାର ଅଛି, କାହିଁକି ନା ଭିଡ଼ିଓ ଯଦି ବନାଉଛନ୍ତି ତ ଭିତରକୁ ଯାଆନ୍ତୁ ନା, ଯେଉଁଠି ମୋର ଏ ଘାଟ ଟାଇପ୍ର ଏମିତି ଡଙ୍ଗା ବଗେରା ଯେଉଁ ଲାଗୁଛି, ତ ଆରାମସେ ସେଠି ଆସିକିରି ଆପଣମାନେ ଭିଡ଼ିଓ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଛାଡ଼ନ୍ତୁ ଯାହା ଭାଗ୍ୟରେ ଅଛି ଯେମିତି। ତ ଏବେ ମୁଁ ଆପଣମାନଙ୍କୁ ଦେବୀ ନଦୀର ଟିକେ ସିନେମାଟିକ୍ ସଟ୍ ନେଇକିରି ଦେଖେଇ ଦେଉଛି। କ'ଣ ଚାଲିଛି ତମ ଦୁଇ ଜଣଙ୍କର ଏଠି? ହଁ,
ଭାଇଟା ଟାଣ କଟି କାଳ କଟି।
ମୁଁ ଅନୁଗୋଳ ଯାଉଛି। ତ ଫିଲହାଲ ଏଠି ତାଙ୍କର ଖେଳ ଚାଲିଛି। ତ ମାଛ ଦେଖୁଛନ୍ତି, ମାଇଁ ବି ଆସିଲାଣି ତାଙ୍କ କଥାରେ ବିଶ୍ୱାସ କରିକି ଦେଖିବା ପାଇଁ। ଠିକ୍ ଅଛି, ଏ ଗଦି ମିଛ କହିକି ସମସ୍ତଙ୍କୁ ଏଠିକି ନେଇ ଆସିଛି କୂଳକୁ।
ହେଇଗଲା ସେଠି କଣ ସେଠି? ହଁ।
ଏଇ ସିଆଡ଼କୁ ଯାଅନି, ସିଆଡ଼କୁ ଯାଅନି, ସିଆଡ଼କୁ ଯାଅନି, କିଛି ମାଛ ଫାଛ ନାହିଁ। ଫିଲହାଲ ଆମେ ଭାଇ ଭଉଣୀ ତିନି ଜଣ ଏଠି ଆମେ ପୁରା ଦେବୀ ନଦୀର ନଜାରାର, ଆଚ୍ଛା,
ଆଚ୍ଛା, ଲାଗୁଛି ମାଛ।
ନଜାରାର ମଜା ଉଠଉଛୁ। ଠିକ୍ ଅଛି, ମାଇଁ ଏବେ ଘରକୁ ଯିବେ ତ ବହୁତ ଖୁସି ଅଛନ୍ତି। ଗାଡ଼ି ଚଢ଼ା ହେଲାଣି।
ହେ, କାଇଁ ଏଠି ସେମିତି ହଉଛି?
କାକଟପୁର ଏଇଠୁ ହିଁ ଆରମ୍ଭ ହେଇଗଲା କାକଟପୁରର, ମତଲବ କାକଟପୁର ଡିଷ୍ଟ୍ରିକ୍ଟର। ତ ଏଇଠୁ କାକଟପୁର, କଟକ ଏପଟେ ହିଁ ଲାଇନ୍ରେ ଯିବା ଆସିବା। ତ ଏମିତି ହିଁ ଠିକ୍ ଅଛି। ତ ମାଇଁକୁ ଚାଲନ୍ତୁ ବ୍ୟାଗ୍ ଦେଇଦେବା, ଇଏ ବି ଯିବ। ତ ଗୋଟେ ଛୋଟ ବାଛୁରୀ ବି ନେଉଛନ୍ତି। ଚାଲ ଭାଇ। ନାଇଁ ନାଇଁ ନାଇଁ
ସେଇଠି 3ଟା ଆସିବ ଆସ।
ନାଇଁ ନାଇଁ ନାଇଁ, ମୁଁ ଯିବି, ଘରକୁ ଯିବି। ଆରେ ଚାଲ ଚାଲ, ମୁଁ ଦଉଛି ବ୍ୟାଗ୍। ଚାଲ ଚାଲ, ବାଗେଇ ଚାଲ, ବାଗେଇ ଚାଲ। ଏ ସେମିତି ହବନି, ବାଗେଇ ଚାଲ।
ଆମେ
ଚାଲ।
ମତେ ବ୍ୟାଗ
ଓ ଭାଇ, କେମିତି ଉଠଉଛନ୍ତି ବାଛୁରୀ କେତେ ଛାଡ଼ି ସାରିଲାଣି। ଟାଟା କରୁଛି ପାଗେଳି। ବାଗେଇ ଯିବ। କୋଉଦିନ ଆସିବୁ ଯାଇ ମାଇଁ? ତ ଚାଲ ପଡୁଛି। ଆସିଛି ମାଛ ଆସିଛି, ଦେଖନ୍ତୁ। ଏ ଗୋଟେ ମାଛ। ଏ ବାବା, ଏଠି କେମିତି ବାଡ଼େଇ ହଉଛି ଦେଖୁଛନ୍ତି। ଏଇଟା କେଉଁ ଟାଇମ୍ରେ ଆସେ ମାଛ? ଭଲ ମାଛ ହବ କେଉଁ ଟାଇମ୍ରେ?
ହୁଁ।
ଏବେ ତ ପଡ଼ୁନାହାନ୍ତି।
ଏବେ କରୁନାହାନ୍ତି, ଏ ଜୁଆର ଛାଡ଼ ସମୟଟା, ଜୁଆର ଜଷ୍ଟ ଆରମ୍ଭ ହବ, ଷ୍ଟାର୍ଟ ହେଲା ବେଳକୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଏସବୁ ଖାଇବା ଏସବୁ ଖାଇବାର ମାଛ ନୁହେଁ।
ନା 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 ନା। ଏଇଟା ୱେଷ୍ଟେଜ ମାଛ। ଏଇଟା ଖାଇହବ, ଏଇଟା ଖାଉନାହାନ୍ତି। ଆଁ? ଯୋଉ ଚଷା। ଚଷା। ଦେହରା ନାହିଁ, ସାନ୍ତରା ବେଲି କରି ଖାଇଦଉଛନ୍ତି। ଖାଇବେନି କାଇଁ?
ତ ଫିଲହାଲ ଏବେ ରେଡ଼ି ହେଇଗଲେଣି ଯିବା ପାଇଁ।
ନା, ଲୋକ ଖାଉଛନ୍ତି ନା।
ଟାଟା, ବାଗେଇ ଯିବ ହେଲା। କ'ଣ ଆଣିକି ଆସିବୁ ମୋ ପାଇଁ କହ ଗେଲୁ? କ'ଣ ନେଇକି ଆସିବୁ ମୋ ପାଇଁ? କ'ଣ ନେଇକି ଆସିବୁ? ବାଗେଇ ଯା, ସିଆଡ଼କୁ ଯା, ଦୂରକୁ ଯା। ମାଇଁ ତାକୁ ଧରନ୍ତୁ, ଏ ଗାଡ଼ିକି ଧ।
ଓ ମାର ମାର, ତୋର ମାର।
ଚାଲ ଏବେ ହଁ ଯିବା।
ଯାଅ ତମେ ରାକ ଖରା।
ଦେଖିପାରୁଥିବେ, ବୋଟ୍ ଛାଡ଼ି ଦେଇଛି, ଷ୍ଟେସନ ଗାଡ଼ି ଛାଡ଼ି ସାରିଲାଣି। ତ ଏବେ ପ୍ୟାସେଞ୍ଜର ବି ଲୋଡ଼ ହେଇଯାଇଥିଲେ ପୁରା ଫୁଲରେ, ଗାଡ଼ି ବି ଯାଉଛି। ତ ଇଏ ଗୋଟେ ମାତ୍ର ହାଇୱେ, ବହୁତ ଲୋଡ଼ ଯାଉଛି। ଠିକ୍ ଅଛି, ତ ଏତିକି ଲୋଡ଼ ବସ୍ ଉପରେ ବି ଯାଇପାରିବନି। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଘରକୁ ଯିବା। ଦେଖିଲେ ଦେବୀ ନଦୀର ନଜାରା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, तो लग रही है आपके भाई के साथ थोड़ा थोड़ा हिंदी भी आ जाता है। ଓଡ଼ିଆରେ ମୋତେ କମ୍ଫର୍ଟେବଲ୍ ଲାଗୁନି, ମୁଁ ଓଡ଼ିଆରେ ବ୍ଲଗ୍ କରୁଛି, ତ କ'ଣ କହୁଛି କ'ଣ ନାହିଁ ମାଫ କରିଦେବେ। ମୋତେ ତ ଭଲ ଲାଗୁନି, ନିଜକୁ କମ୍ଫର୍ଟେବଲ୍ ଲାଗୁନି, ତ ଆପଣମାନଙ୍କୁ କ'ଣ ଲାଗୁଥିବ ତ ମୁଁ ଜାଣିନି। ତ ଏମିତି ଠିକ୍ ଅଛି ଫ୍ରେଣ୍ଡସ୍, मिलते हैं जाके घर पे। ହାଇ ଫ୍ରେଣ୍ଡସ୍, ମୁଁ ଏଠି କିଛି ସମୟ ପାଇଁ ଟିକେ ରେଷ୍ଟ ନେଇଛି, କାହିଁକି ନା ପୁରା ହାଲତ ଖରାପ ହେଇଯାଇଛି ଆପଣଙ୍କ ଭାଇର। ଦେଖୁଛନ୍ତି କେମିତି ଦେଖାଯାଉଛି ମୁଁ। ଏଠି ଟିକେ ବସିବା ପାଇଁ ଏସବୁ ବନେଇଛନ୍ତି ଆମ ଭାଇମାନେ, ତ ଏଠି ଟିକେ ରେଷ୍ଟ ନେବା। ଫ୍ରେଣ୍ଡସ୍, ମୁଁ 1ରୁ ଆସି 3ଟା ହେଲାଣି, ଏପର୍ଯ୍ୟନ୍ତ ଯାଏ ମୁଁ ଏଠି ଯାଇନି, କାହିଁକି ନା ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ବନଉଥିଲି
अच्छा,
ଆଉ ଏଠି ଟିକେ ଶୋଇ ପଡ଼ିଥିଲି। ଦେଖୁଛନ୍ତି ନା, ଏଠି ଟିକେ ବଢ଼ିଆ ଥଣ୍ଡା ପବନ ଲାଗିଲା, ତ ଏଠି ଟିକେ ଶୋଇ ପଡ଼ିଥିଲି, ଆରାମ କରୁଥିଲି, ଭଲ ଲାଗିଲା ଲୋକେସନଟା,
समझ गया।
ତ ସେଥିପାଇଁ ଟିକେ ଏଠି ଟାଇମ୍ ବିତେଇବାକୁ ଇଚ୍ଛା ହେଲା। ତ फिलहाल चलते हैं अपने घर की तरफ मेरे जान। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ନୂଆ ବ୍ରିଜ ଆମର ତିଆରି ଚାଲିଛି। ତ ହାଇ ଫ୍ରେଣ୍ଡସ୍, ଫିଲହାଲ ମୁଁ ଆସି ପହଞ୍ଚି ଯାଇଛି ଆମର ଗାର୍ହେଇ ମଠ ପାଖରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଜଗନ୍ନାଥ ମନ୍ଦିର ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ।
ଏମିତିର ଭ୍ୟୁ। ଚାଲନ୍ତୁ ଏବେ ଭିତରକୁ ଯିବାନି, ବାସ୍ ବାହାରୁ ବାହାରୁ ଆପଣମାନଙ୍କୁ ମୁଁ ନଜାରା ଦେଖେଇ ନେବି, କାହିଁକି ନା ଏବେ ତ ପହଡ଼ ପଡ଼ିଥିବ, ଏବେ ତ ମନ୍ଦିର ଖୋଲା ନଥିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବାହାରୁ ବାହାରୁ ହିଁ ନଜାରା ଦେଖେଇ ନେଉଛି। ଠିକ୍ ଅଛି। ଫିଲହାଲ ସାଙ୍ଗମାନେ, ଆପଣମାନେ ଦେଖୁଥିବେ କି ଏବେ ମନ୍ଦିର ପରିସରର ନଜାରା ଆପଣମାନଙ୍କୁ ଦେଖିବାକୁ ମିଳୁଥିଲା। ତ ଏବେ ଦେଖନ୍ତୁ ପହଡ଼ ପଡ଼ିଯାଇଛି, ଦେଖୁଛନ୍ତି ନା, ଏବେ ପହଡ଼ ପଡ଼ିଯାଇଛି। ତ ମୁଁ ଯେଉଁ ଟାଇମ୍ରେ ଆସିଛି ନା, ସେ ଟାଇମ୍ଟା ଠିକ୍ ନୁହେଁ। ସବୁବେଳେ ତ ଯେଉଁ ଟାଇମ୍ରେ ଆସିଗଲେ ଭଗବାନଙ୍କ ଦର୍ଶନ ମିଳିଯିବ, ସେଇଟା ତ ହେଇପାରିବନି। ଫିଲହାଲ ମୋ ପାଇଁ ସ୍ପେଶାଲ ଗୋଟେ ଦିନ ବାହାର କରିକିରି ମୁଁ ଆସିବି, ଆପଣମାନଙ୍କୁ ଭଗବାନଙ୍କର ଦର୍ଶନ ନିଶ୍ଚିନ୍ତ କରାଇବି। ଠିକ୍ ଅଛି। ତ ଫିଲହାଲ ଏବେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଫିଲହାଲ ଆପଣମାନେ ଦେଖିବାକୁ ମିଳୁଥିବେ, ଦେଖନ୍ତୁ ସ୍କୁଲ ଏବେ ଛୁଟି ହେଇଯାଇଛି, ଆମ ସାଙ୍ଗମାନେ ଘରକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବଚପନ ୟାଦ ଆସୁଛି କି ନାହିଁ? ତ ମୋ ବଚପନ ୟାଦ ଆସିଲେ ମୋତେ ବହୁତ କଷ୍ଟ ଲାଗେ। ମୁଁ ଏବେ ଚିନ୍ତା କରୁଛି କି ନାହିଁ ବଚପନକୁ ମୁଁ ପୁଣି ପଳେଇ ଯାଆନ୍ତି କି। ତ ମୋତେ ବହୁତ ବଢ଼ିଆ ସେ କଟିଛି ମୋର ବଚପନ, କାହିଁକି ନା ବହୁତ ମଜା ହୁଏ ସାଙ୍ଗମାନଙ୍କ ସାଙ୍ଗରେ। ଠିକ୍ ଅଛି। ତ ଏମିତି ଏବେ ସ୍କୁଲ ପିଲାମାନଙ୍କ ଛୁଟି ହେବାର ଦେଖିଲେ ତ ବହୁତ ମଜା ଲାଗେ କି ମୁଁ ବି ଆଉ ଥରେ ସ୍କୁଲରେ ଯାଇକିରି ପଢ଼ିଥାନ୍ତି କି, ବହୁତ ବଢ଼ିଆ ଲାଗିଥାନ୍ତା। ଆପଣମାନେ ଦେଖୁଛନ୍ତି ଗାଁର ନଜାରା, ଜନ୍ନତ। ଦେଖନ୍ତୁ ସାଙ୍ଗମାନେ ଗାଁର ରୋଡ଼ର ହାଲତ ତ କିଛି ଏମିତି, ଖାଲ ଢିପ ଖାଲ ଢିପ। ଦେଖୁଛନ୍ତି ଆପଣଙ୍କ ଭାଇର ହାଲତ, ଠିକ୍ ଅଛି, କେଉଁ ଭଳିଆ ଅବସ୍ଥା ହେଇଯାଇଛି, କେତେ ହ୍ୟାଣ୍ଡସମ୍ ହେଇଯାଇଛି। ତ ଫିଲହାଲ ଏବେ ମୁଁ ଆସି ଘର ପାଖରେ ପହଞ୍ଚିଗଲାଣି। ତ ଚାଲନ୍ତୁ ମମିଙ୍କର ରିଆକ୍ସନ୍ ଦେଖି ନେବା। ଗାଳି ତ କରିବେ ନିଶ୍ଚିନ୍ତ, କାହିଁକିନା ମୁଁ ସକାଳେ ଖାଲି ପଖାଳ ଭାତ ଖାଇଥିଲି, ଆଉ ଖାଇନି। ମମି ଦେଖନ୍ତୁ ମୋ ପାଇଁ ଲକ୍ ପଡ଼ିଛି। ମମି, ମମି, କେହି ଶୁଣୁନାହାନ୍ତି ରାଗିକିରି। ଦେଖନ୍ତୁ ଶୋଇ ପଡ଼ିକିରି କେମିତି ଉଠିକିରି ଆଉଛନ୍ତି,
ବିହାର ଶୁଖି ଫାଟିଲାଣି ପାଣି।
ତାଲା ପକେଇ ଦେଇକିରି। ମୁଁ ସକାଳୁ ଖାଇନି, ଭୋକ ଉପାସରେ।
ଭୋକ ନାଟକ ଧରୁଛ। ଖରା ଯୋଉଗା ହଉଛି, ଜୀବନ ସାରା ଖରା ଯେ।
ତ କ'ଣ କରିବା ଆଉ।
ଏଇଟା ଟାଇଟ୍ ଖାଲି ହଉଛି, ଖୋଲି ହଉନି।
ଇଏ ଯାଉଛି ଆମ ଗାଁର ଫେମସ୍ ଗୁପଚୁପ୍। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆଜି ଖରାବେଳର ଖାଇବା ମୁଁ ଖାଉଛି ଭାତ, ଡାଲି, ଶାଗ ଆଉ ଇଏ ଆଳୁ ଭର୍ତ୍ତା। ଫିଲହାଲ ସାଙ୍ଗମାନେ, ମମି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଆମର କଲର୍ ଦିଆହେଉଛି ଗ୍ରିଲ୍, କାହିଁକିନା ରଷ୍ଟ ଲାଗିକିରି କେମିତି ହେଇଯାଇଛି ଦେଖୁଛନ୍ତି। ତ ମୁଁ ଆସିଥିଲି ଏଇଟାକୁ ଟିକେ ରଷ୍ଟ ଛଡ଼େଇ ଦେଇଥିଲି ବାଲି କାଗଜ ଘଷିକିରି। ଏବେ ମମି କଲର୍ ଦେଉଛନ୍ତି ବସିକିରି। କ'ଣ ଆଉ କରିବା, ତାଙ୍କର ରାତି 12ଟା ନହେଲେ କାମ ସରିବ ନାହିଁ। ଖାଇ ପିଇକି ଶୋଇ। ତ କଲର୍ ଦେବା କାମରେ ଏବେ ଲାଗି ପଡ଼ିଛନ୍ତି।
ନା?
ମମିଙ୍କର କାରସାଦି ଏଇଟା ଚାଲିଛି।
ଯଦି ଆଉ କାହା ଘର ଝିଅକୁ ଆମ ଘରେ ସମସ୍ତଙ୍କ ସାମ୍ନାରେ ଏମିତି ଇନସଲ୍ଟ କରିପାରିଲ, ତାହେଲେ ମତେ କାହିଁକି ଇନସଲ୍ଟ କରିପାରିବନି?
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, କାହିଁକି ନା ଆଜି ବହୁତ ସ୍ପେଶାଲ ଭିଡ଼ିଓ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ ପୁରା ସ୍କିପ୍ ନ କରି ଫୁଲ୍ ୱାଚ୍ କରିନିଅନ୍ତୁ, ଆପଣମାନଙ୍କୁ ଜଣା ପଡ଼ିଯିବ କି ଆଜି ଭିଡ଼ିଓ କ'ଣ ପାଇଁ ଇଣ୍ଟରେଷ୍ଟିଂ ଆଉ କ'ଣ ପାଇଁ ସ୍ପେଶାଲ। ତ ସେଥିପାଇଁ ଆପଣମାନଙ୍କୁ ସ୍କିପ୍ ନ କରିକିରି ପୁରା ଫୁଲ୍ ୱାଚ୍ କରିବାକୁ ପଡ଼ିବ ମୋର ଏ ଭିଡ଼ିଓକୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମାମୁଁ ଘରର ନଜାରା ଆଉ ଆପଣମାନଙ୍କୁ ଦେବୀ ନଦୀର ନଜାରା ଆଉ ସ୍ପେଶାଲ ଗାରୋଇ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ। ଆଜି ପ୍ରଭୁଙ୍କ ଦେଖା ତ ମିଳିପାରିଲାନି, କାହିଁକି ନା ମୁଁ ଠିକ୍ ଟାଇମ୍ରେ ଯାଇନଥିଲି। ମୁଁ ଯାଇ ପହଞ୍ଚିଥିଲି 2ଟାରେ, ତ ସେତେବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା, ତ ଜଗନ୍ନାଥଙ୍କ ଦର୍ଶନ ମିଳିପାରିଲାନି। ତ ସ୍ପେଶାଲ ଏକ ଭିଡ଼ିଓ ବନେଇବା ଜଗନ୍ନାଥ ମନ୍ଦିରର ଗାରୋଇ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୋତେ ଟିକେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କ ପାଖକୁ ନିଶ୍ଚିନ୍ତ ନେଇକି ଯିବି। ଫିଲହାଲ ତ ଆଜିର ଭିଡ଼ିଓରେ ଏତିକି ଆପଣମାନଙ୍କ ପାଇଁ। ତ ଦେଖା ହେବ ନିଶ୍ଚିନ୍ତ ନୂଆ ଜାଗାରେ ନୂଆ ଭିଡ଼ିଓରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚ୍ୟାନେଲକୁ ନୂଆ ଆସନ୍ତୁ, like, comment, share and subscribe କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ନିଅନ୍ତୁ, କାହିଁକିନା ଆଗକୁ ଯେଉଁ ମୁଁ ଭିଡ଼ିଓ ପ୍ରେଜେଣ୍ଟ କରିବି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କୁ ବିନା ତକଲିଫରେ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ଲିଜ୍ ୟାର ଆପଣମାନଙ୍କୁ ସପୋର୍ଟ ମୋତେ ବହୁତ ଦରକାର, କାହିଁକି ନା ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବା ପାଇଁ ମୋତେ ସାହସ ଆଉ ହୌସଲା ମିଳିବ। ପ୍ଲିଜ୍ ୟାର ସପୋର୍ଟ କରି ନିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ 24 ଘଣ୍ଟା ଦେଉଛି, ତ ମୋର ଭିଡ଼ିଓ ମୁଁ ଯେତିକି ଟାଇମ୍ ଆଉ ଯେତିକି ମିନିଟ୍ର ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛି, ତ ବିନା ସ୍କିପ୍ କରି ଭିଡ଼ିଓ ଦେଖି ନିଅନ୍ତୁ ନା ପ୍ଲିଜ୍। ତ ଆପଣମାନଙ୍କ ପାଖରେ ଆପଣଙ୍କ ଭାଇର ଏତିକି ରିକ୍ୱେଷ୍ଟ। ତ ବହୁତ ଥକି ଯାଇଛି ଆଜି ମୁଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି କରୁଛି ଏଣ୍ଡ, କାହିଁକି ନା ମୁଁ ଏବେ ଶୋଇବାକୁ ବାହାରୁଛି, ବହୁତ ଥକି ଯାଇଛି ଆଜି। ଯେଉଁ ଖରା କୁହନ୍ତୁନି ସାଙ୍ଗମାନେ, ବହୁତ ଖରା ଆଜି। ତ ପାଣି ବି ଟୋପାଏ ମିଳିଲାନି ପିଇବା ପାଇଁ। ସମୁଦ୍ର ମାନେ ନଦୀ କୂଳକୁ ଯାଇଥିଲା, ତ ଲୁଣି ହାୱାରେ ତ ମଧୁର ଲୋକ ତ ରହିପାରନ୍ତି ନାହିଁ, ସେଥିପାଇଁ ବହୁତ ଥକି ଯାଇଥିଲି ଆଜି। ତ ଫିଲହାଲ ଯେମିତି ଯାହା କରିକିରି ଆସି ଘରେ ପହଞ୍ଚି ଯାଇଛି। ତ ଫିଲହାଲ ମୋତେ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ତ ଆଜିର ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ନିଶ୍ଚିନ୍ତ ଦେଖାହବ ନୂଆ ଜାଗାରେ ନୂଆ ଭିଡ଼ିଓରେ। ଠିକ୍ ଅଛି friends, good night, tata, bye bye, ଜୟ ଜଗନ୍ନାଥ।